ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ପାଳିତ। ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟ ଦରକୁଳି ପାଳନ କରିଛି ତାର ବିଦ୍ୟାଳୟ ପ୍ରତିଷ୍ଠାର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ। ଏହି ଜୟନ୍ତୀ ଦୀର୍ଘ 3 ଦିନ ଧରି ଚାଲିବ। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ମୋରଡ଼ା ବିଧାୟକ ରାଜକିଶୋର ଦାସ ଓ ମୁଖ୍ୟ ବକ୍ତା ପ୍ରମେୟ ସମ୍ପାଦକ ସତ୍ୟଶିବ ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ପ୍ରଥମ ଦିନରେ ସମସ୍ତ ପୁରାତନ ଓ ନୂତନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଣଶିକ୍ଷକ ଓ କର୍ମଚାରୀ ସମସ୍ତଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ 1973 ମସିହାଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ ପୁରାତନ ଓ ନୂତନ ଛାତ୍ରଛାତ୍ରୀମାନେ ଆୟୋଜନ କରିଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ନିଜ ନିଜ ବନ୍ଧୁ ଶିକ୍ଷକଙ୍କୁ ଦେଖି ଆନନ୍ଦ ଉଲ୍ଲାସିତ ହୋଇ ଏକ ଖୁସିର ବାତାବରଣ ଖେଳିଯାଇଥିଲା। ସନ୍ଧ୍ୟାରେ କମେଡି କିଙ୍ଗ ପପୁ ପମ୍ପଙ୍କ ସହ କମେଡିରେ ସମସ୍ତେ ଝୁମିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ପରିଚୟ, ମୋ ନାଁ ରମେଶ ଚନ୍ଦ୍ର ଦାସ। ମୁଁ ଅର୍ଦ୍ଧଶତାବ୍ଦୀ ତଳେ ଏଠି ପ୍ରଧାନ ଶିକ୍ଷକ ଜଏନ୍ କରିଥିଲି। ତାପରେ ଏଠି ଦୀର୍ଘ 30 ବର୍ଷ ମୁଁ ଏଠି ପ୍ରଧାନ, ମୁଁ ଏଠି ଅବସରପ୍ରାପ୍ତ ହେଇଛି। ଏବେ ବାଲେଶ୍ୱର ଘର କରି ମୁଁ ରହିଛି ଏବଂ ଗାଁରେ ମଧ୍ୟ ଦୁଇଟା ତିନିଟା ହାଇସ୍କୁଲ ମୁଁ କରିଥିଲି। ଆମ ଗାଁ ପଶ୍ଚିମବାଡ଼, ସେଠି ମଧ୍ୟ ସ୍କୁଲ କରିଥିଲି। ସେ ସ୍କୁଲ ରହିଛି ଗୋଟେ ଶୀତଳା ପାଖରେ, ଗୋଟେ ଚଣ୍ଡୀ ପାଖରେ, ଆଉ ମଙ୍ଗଳାବାତା ପାଖରେ। ଏଠି
ଆଜି ଯେଉଁ ଆପଣଙ୍କର ପୁରାତନ ଛାତ୍ରଛାତ୍ରୀମାନେ ଆପଣମାନଙ୍କୁ ସମ୍ବର୍ଦ୍ଧନା କଲେ ଏବଂ ଆପଣଙ୍କୁ
ବହୁତ ଧନ୍ୟବାଦ। ମୋର ଯେଉଁ ଛାତ୍ରମାନେ ମୋତେ ଆଜି ସମ୍ବର୍ଦ୍ଧିତ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ବହୁତ ଧନ୍ୟବାଦ। ମୋ ଭିତରେ ଗୋଟେ ଖୁସିର ମାହୋଲ ବର୍ତ୍ତମାନ ଅନୁଭବ କରୁଛି।
କଣ କହିବେ? କଣ କହି ସେମାନଙ୍କୁ ଆଶୀର୍ବାଦ ଦେବେ ଯେଭଳିଆ 50 ବର୍ଷର ସମସ୍ତ ଏକଜୁଟ କରିଛନ୍ତି।
ଆରେ 50 ବର୍ଷ ପ୍ରଥମ ହଁ, ଏକଜୁଟ କରିଛି। ମୁଁ ବଣସଭା କରିଥିଲି। ମୁଇଁ ବଂଶୀବାରା ଥିଲେ ଇତ୍ୟାଦି ଥିଲେ, ମୁଁ ବଣସଭା କରିଥିଲି। 3 ବର୍ଷ ଯାଇଛି ବଣସଭା କରିବା ପାଇଁ। ଖାନା ପିନା ଦରମା ବିନା, ମାନେ ସେକ୍ରେଟାରୀ ଘରେ ରହିଲି, ଖାଇବା ପିଇବା ଫ୍ରି ମୋତେ କରିଦେଲେ। କହିଲେ ଆପଣ ବଣସଭା କରି 3 ବର୍ଷ ପର୍ଯ୍ୟନ୍ତ ସମସ୍ତେ ପଚାରନ୍ତୁ ଭଗବାନ, 3 ବର୍ଷ ପର୍ଯ୍ୟନ୍ତ ବଣସଭା କଲି। 76 ମସିହାରେ ବଣସଭା ହେଲା, ତାପରେ ସ୍କୁଲ ଆସ୍ତେ ଆଗିଲା। ଇଏ ଗୋଟେ ଅରଣ୍ୟ, କିଛି ନଥିଲା। ମୁଁ ତ ଦେଖି ରୂପାନ୍ତରିତ ହେଇଛି ଯେ 5Tରେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ସେ ପ୍ରକାର ସ୍କୁଲ ବର୍ତ୍ତମାନ ଏଇଟା ଆମ ସ୍କୁଲ ନା ଜାଣିପାରିବୁନି ଭୂଗୋଳ ପୁରାପୁରି
ଆପଣ ପଢ଼େଇଥିବା କିଛି ପୁରାତନ ଛାତ୍ର ଛାତ୍ରୀ ବହୁତ ଉଚ୍ଚ ପଦସ୍ଥ ଅଧିକାରୀ ହେଲେଣି।
ଅଛନ୍ତି, ବହୁତ ବହୁତ କୃତି ଛାତ୍ର ଅଛନ୍ତି। ଆମ ସତ୍ୟନାରାୟଣ ମିଶ୍ର, ଶୁଣ, ସତ୍ୟନାରାୟଣ ମିଶ୍ର, ବସନ୍ତ କୁମାର ପଢ଼ିଆରୀ, ଆଉ ବହୁତ କୃତି ଛାତ୍ର ଏଇଠି ଉତ୍ତୀର୍ଣ୍ଣ ହେଇଛନ୍ତି। ହଜାର ହଜାର ଛାତ୍ର ସୃଷ୍ଟି ହେଇଛନ୍ତି ଏଇଠି ଏବଂ ସେମାନେ ହେଉଛି ଆମର ପୁଞ୍ଜି, ସେମାନେ ହେଉଛନ୍ତି ସ୍କୁଲର ପୁଞ୍ଜି।
ଆପଣ ବହୁତ ଖୁସି ଅଛନ୍ତି?
ଆଉ ଆଜ୍ଞା।
ଆପଣ ଛାତ୍ରମାନେ ଉଚ୍ଚ ପଦବୀ
ବହୁତ ପଦବୀ ଅଛନ୍ତି ଏବଂ ମୁଁ ସେଥିପାଇଁ ମୋର ତାଙ୍କର ଆଶୀର୍ବାଦ ଏବଂ ବହୁତ ଖୁସି ଯେ ଏ ପ୍ରକାର ଅନୁଷ୍ଠାନ ଗୋଟିଏ ଏଇ ଅଞ୍ଚଳ ହେଇଛି। ଏବଂ ଆପଣ ଜାଣିଥିବେ ଯେ ଗାଁ ମର୍ଦାରେ ଅରବିନ୍ଦ ବିଦ୍ୟାପୀଠ ଯେବେ ହେଲା, ତା 7 ବର୍ଷ ପରେ ହେଲା କେଇଠି ବିନୋଦା ବିଦ୍ୟାପୀଠ ରାଜେନ୍ଦ୍ରପୁର, ତା 7 ବର୍ଷ ପରେ ହେଲା ଏଟା। ସେଠି ଯେଉଁ ସ୍କୁଲ ସବୁ ହେଲା, ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ଥିଲା ସେଠି, ଏଠି କିଛି ନଥିଲା। ଏଠି ବଜାର ନାହିଁ, ହାଟ ନାହିଁ, ଅନ୍ୟ ଅନୁଷ୍ଠାନ ନାହିଁ। ସେଠି ସେ ବ୍ଲକ୍ ଅଛି, ମେଡ଼ିକାଲ ଅଫିସର ଅଛି, ସେ ସବୁ ଅଛି, ଗାଁ ମର୍ଦାରେ ଅଛି। ଏଠି କିଛି ନଥିଲା, ଖାଲି ଥିଲା ବଣ। ତେଣୁ ସେଠି ସବୁ ଥିଲା, ଏଠି କିଛି ନଥିଲା। ତେଣୁ ତାକୁ ସଫା କରି କରିବାଟା।
ସେଠି ପରିଚୟ ଦିଅନ୍ତୁ।
ମୁଁ ଦୀନନାଥ ମିଶ୍ର, ସ୍ଥାନୀୟ ଶିକ୍ଷକ, ଏ ସ୍କୁଲର ଉଦ୍ୟୋକ୍ତା। ଏ ସ୍କୁଲର ପ୍ରଥମ ଦିନରୁ ମୁଁ ଇଏ 2009 ପର୍ଯ୍ୟନ୍ତ ଶିକ୍ଷକତା କରିଆସିଛି।
ଆଜି ଯେଉଁ ଆପଣଙ୍କର ଛାତ୍ରଛାତ୍ରୀମାନେ ଏକ ମହାନ ଚିନ୍ତାଧାରା ନେଇ 50 ବର୍ଷର ସିଲଭର ଜୁବଲି ପାଳନ କରୁଛନ୍ତି, କ'ଣ କହିବେ ସେମାନଙ୍କୁ?
ସେମାନଙ୍କୁ ମୁଁ ଏହା କହିବି ଯେ ଶିକ୍ଷକତା ମୁଁ କରିଛି, ସେମାନଙ୍କୁ ବହୁତ ଉପଦେଶ, ଉଦ୍ଦୀପନା, ଉତ୍ସାହ, ପ୍ରେରଣା ଦେଇଛି। ତାଙ୍କୁ କହିବି, ଭବିଷ୍ୟତରେ, ମୁଁ ତ ଆଜି ସାୟାହ୍ନରେ ଉପନୀତ, ଭବିଷ୍ୟତରେ ଏଇ ଯେତେ ଦିନ ପର୍ଯ୍ୟନ୍ତ ଯିଏ ଅଛନ୍ତି ଏଇ ସ୍କୁଲକୁ ତତ୍ତ୍ୱାବଧାନ କରି ଆଗକୁ ଆଗେଇ ନେଇ ଚାଲନ୍ତୁ।
ସେଠି ପରିଚୟ ଦିଅନ୍ତୁ।
ମୁଁ ସତ୍ୟନାରାୟଣ ମିଶ୍ର, ଏ ଚନ୍ଦ୍ରଶେଖର ଉଚ୍ଚ ଇଂରାଜୀ ବିଦ୍ୟାଳୟର ଦ୍ୱିତୀୟ ବ୍ୟାଚ୍। ଆମେ ପାସ୍ ଆଉଟ୍ ହେଇଥିଲୁ 1978 ମସିହାରେ, ମେଟ୍ରିକ୍ ଏ ସ୍କୁଲରୁ ପାସ୍ କରିଥିଲୁ। ଆଉ ଆଜିର ଆମର ଏଇ ସୁବର୍ଣ୍ଣ ଜୟନ୍ତୀ ଯେଉଁ ଉତ୍ସବ ପାଳନ ହେଉଛି, 50 ବର୍ଷ ତା'ର ପୂରଣରେ।
ଆଜି ପୁରାତନ ଛାତ୍ର ଛାତ୍ରୀ, ପୁରାତନ ଶିକ୍ଷକ, ପୁରାତନ ଶିକ୍ଷୟିତ୍ରୀ, ବର୍ତ୍ତମାନର ଯେଉଁମାନେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଛନ୍ତି, ପ୍ରତିଷ୍ଠାତା ଯେଉଁମାନେ ଏ ସ୍କୁଲକୁ ଗଢ଼ିଥିଲେ ସେମାନଙ୍କ ମଧ୍ୟରୁ ଯେଉଁମାନେ ଜୀବିତ ଅଛନ୍ତି ଆଉ ଯେଉଁମାନେ ମଧ୍ୟ ଇହଲୀଳା ସମ୍ବରଣ କରି ଚାଲିଯାଇଛନ୍ତି, ସେମାନଙ୍କର ଉତ୍ତରାଧିକାରୀମାନଙ୍କୁ ସମ୍ମାନ ଦେବା ପାଇଁ ଆଜି ଆମ ପାଖରେ ଗୋଟେ ସୁଯୋଗ ଥିଲା। ସେଇ 50ତମ ସୁବର୍ଣ୍ଣ ଜୟନ୍ତୀରେ ଆମେମାନେ ସମସ୍ତେ ଶପଥ ନେଇଥିଲୁ ଯେ ଯାହାଙ୍କ ପାଇଁ, ଯେଉଁମାନଙ୍କ ଅବଦାନରେ ଏ ସ୍କୁଲ ଆଜି ଗଢ଼ି ଉଠିଥିଲା, ସେମାନଙ୍କୁ ଆଜି ଏ ମଞ୍ଚ ଉପରେ ଆମେ ସମ୍ମାନ ଦେବୁ। ଭଗବାନଙ୍କର ଇଚ୍ଛାରୁ, ସ୍ରଷ୍ଟାଙ୍କର ଏ ସୃଷ୍ଟିରେ ଏ ଯେଉଁ କାର୍ଯ୍ୟକ୍ରମ ଆଜି ଚାଲିଛି ଏବଂ 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ, 24, 25 ଏବଂ 26 ଡିସେମ୍ବର ମାସରେ ଏ ପ୍ରୋଗ୍ରାମ ଚାଲିବ। ଆଉ ଆଶା କରୁଛୁ ଆମ ଲୋକମାନଙ୍କର ଯେତିକ ସହଯୋଗ ରହିଛି, ଆମ ପିଲାମାନଙ୍କର ଆଉ ପ୍ରେସ୍ ମିଡ଼ିଆ ସମସ୍ତଙ୍କର ଯେଉଁ ସହଯୋଗରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଶା କରୁଛୁ ଏ ଏକ ସଫଳ ରୂପାୟନ ନେବ। ସମସ୍ତଙ୍କୁ ଆମ ସଂସଦ ତରଫରୁ, ପୁରାତନ ଛାତ୍ର ସଂସଦ ତରଫରୁ, ପ୍ରତିଷ୍ଠାତା ଲୋକମାନଙ୍କ ତରଫରୁ, ଶିକ୍ଷକ ଶିକ୍ଷୟିତ୍ରୀ ତରଫରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାମ ହେଉଛି ସିଦ୍ଧେଶ୍ୱର ଦାସ। ମୁଁ ଏଇ ହାଇସ୍କୁଲର ପ୍ରଥମ ବ୍ୟାଚ୍ର ଛାତ୍ର।
ଆପଣ ଯେଉଁ ଆଜି ସଭାପତିତ୍ୱ କରି ଯେଉଁ 50ତମ ସିଲଭର ଜୁବଲି ପାଳନ କରୁଛନ୍ତି, ସେ ବାବଦରେ କ'ଣ କହିବେ?
ବହୁତ ଖୁସିର କଥା ଯେ ଆମେ ସବୁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଯେ ଏକଜୁଟ କରିପାରିଛୁ, ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିବା ପାଇଁ ବହୁତ ପ୍ରଚେଷ୍ଟା ରହିଛି, ସମସ୍ତଙ୍କର ଭୂମିକା ରହିଛି ଯେ ବହୁତ ଖୁସି ଲାଗୁଛି ଯେ ଆଜି ଫାଷ୍ଟ ବ୍ୟାଚ୍ରୁ ଆରମ୍ଭ କରି 1973 ମସିହାରେ ଆମେ ଆଡ଼ମିସନ୍ ନେଇଥିଲୁ, 77 ଆମେ ମେଟ୍ରିକ୍ ପାସ୍ କରିଥିଲୁ ଏବଂ ସେବେଠୁ ଏ ପର୍ଯ୍ୟନ୍ତ ଯେତିକି ଛାତ୍ରଛାତ୍ରୀ ସ୍କୁଲରେ ବାହାରି ଯାଇଥିଲେ ଯେ ସମସ୍ତଙ୍କୁ ନେଇକି ଯେ ଆମେ ଏଠି ପହଞ୍ଚି ପାରୁଛୁ ଏବଂ ସମସ୍ତେ ପହଞ୍ଚିବାର ଆମର ଯେଉଁ ଉତ୍ସାହ ବଢ଼ିଛି, ବହୁତ ଖୁସି ଲାଗୁଛି। ଇଏ ହେଉଛି ଗୋଟେ ବନ୍ଧୁ ମିଳନର ପର୍ବ। କିଏ ସାଙ୍ଗସାଥି ମୋ ବ୍ୟାଚ୍ରୁ ବର୍ତ୍ତମାନ 6 ଜଣ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ସ୍ୱର୍ଗାରୋହଣ କରିଛନ୍ତି। ତେଣୁ ସେ ଏ ବୟସରେ 60 ଉର୍ଦ୍ଧ୍ୱ ବୟସ ଆମର ହେଲାଣି, 64 65 ବୟସ ହେଲାଣି, ସେ ଭିତରେ ଆମେ ସବୁ ସାଙ୍ଗସାଥିକୁ ଦେଖିବା ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଏ 3 ଦିନ ଧରି ଚାଲିବ। 3 ଦିନ ଭିତରେ ଆହୁରି ଯେତିକି ପିଲା ଆସିନାହାନ୍ତି, ହୁଏତ ଆହୁରି ପିଲା ବି ଆସିପାରନ୍ତି। ତେଣୁ ଏ ଉତ୍ସବ 3 ଦିନ ଧରି ଚାଲିବ, ଏଇଟା ବହୁତ ଖୁସି ଲାଗୁଛି ଏବଂ ଏଇଟା ବନ୍ଧୁ ମିଳନ ପ୍ରକୃତ ଗୋଟେ ମାନେ ପ୍ରକୃଷ୍ଟ ସମୟ ଏବଂ ପ୍ରକୃଷ୍ଟ ଦିନ।
ଧନ୍ୟବାଦ।
ନମସ୍କାର, ମୁଁ ଦିବ୍ୟେନ୍ଦୁ ଶେଖର ପଣ୍ଡା। ଏ ସ୍କୁଲର 2006ରୁ ଆରମ୍ଭ କରିକି 9 ପର୍ଯ୍ୟନ୍ତ ବ୍ୟାଚ୍ର ଷ୍ଟୁଡ଼େଣ୍ଟ। ମୁଁ ଏ ସ୍କୁଲରେ ଅଧ୍ୟୟନରତ ଥିଲି।
ଆଜିକାର କାର୍ଯ୍ୟକ୍ରମ ବିଷୟରେ ସଂକଳ୍ପ କୁହନ୍ତୁ।
ଆଜିକାର କାର୍ଯ୍ୟକ୍ରମ ମାନେ ଆମେ ବହୁତ ବଡ଼ ପ୍ରତୀକ୍ଷା ଏହା ଥିଲା। 50 ବର୍ଷ ପୂର୍ତ୍ତି ହେଇଛି ଆମ ବିଦ୍ୟାଳୟରେ ଆଜି। ବହୁତ ଗୋଟେ ବହୁତ ଆନନ୍ଦର ଦିନ। ସମସ୍ତେ ଏକଜୁଟ ହେଇଛନ୍ତି, ସମସ୍ତ ପୁରୁଣା ନୂତନ ଛାତ୍ରଛାତ୍ରୀ ଅଛନ୍ତି। ମାନେ ମୁଁ ଏକା ନୁହେଁ, ମୋ ବାପା ମଧ୍ୟ ସ୍କୁଲରେ ପଢ଼ିଛନ୍ତି, ମୋ ଜେଜେବାପା ସ୍କୁଲର ଟିଚର ଥିଲେ। ଇଏ ହେଉଛନ୍ତି ମୋ ବାପାଙ୍କର କ୍ଲାସମେଟ୍, ଇଏ ହେଉଛନ୍ତି ପ୍ରଥମ ବ୍ୟାଚ୍, ମାନେ 1973 ମସିହା। ଯାହା ହଉ, ସମସ୍ତେ ଆଜି ଆମେ ବହୁତ କଷ୍ଟ ବି କରିଛୁ, ସବୁ ପିଲା ଲାଗିଛନ୍ତି। ଏ ଜିନିଷକୁ ହେବା ପାଇଁ ଆମେ 3 ମାସ 4 ମାସ ଆଗରୁ ପ୍ରୋଗ୍ରାମ୍ ଆରମ୍ଭ କରିଥିଲୁ। ସାର୍, ସ୍କୁଲର ସାର୍ମାନଙ୍କର, ଦିଦିମାନଙ୍କର ବହୁତ ଆମକୁ ହେଲ୍ପ ମିଳିଲା, ଯାହାଦ୍ୱାରା ଆମେ ଏଇଟା ଆଗେଇ ପାରିଲୁ, କରିପାରିଲୁ।
କ'ଣ କ'ଣ ପ୍ରୋଗ୍ରାମ ରହିଛି ଏଇ 3 ଦିନ?
ପ୍ରୋଗ୍ରାମ୍ ଆମର ରହୁଛି, ଆଜି ପ୍ରଥମ ତ ଇନାଗୁରେସନ୍ ପ୍ରୋଗ୍ରାମ୍ ହେଲା। ଆମର ମୁଖ୍ୟ ଅତିଥି ଆଜି ଆସିଥିଲେ, ଜଣେ ମୁଖ୍ୟ ବକ୍ତା ଥିଲେ। ସବୁ ସାର୍ମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ। ତାପରେ ଆଜି ନାଇଟ୍ ପାଇଁ ଆମର ପପୁ ପମ୍ ପମ୍ କାର୍ଯ୍ୟକ୍ରମ ରହିଛି। ପିଲାମାନେ ସବୁ ଆଜି ଆସନ୍ତାକାଲିର ପ୍ରୋଗ୍ରାମ୍ ଆମର ବୋଧେ ଅଛନ୍ତି ଅତିଥି ତିନି ଚାରି ଜଣ ଆସିବେ।
ଆସନ୍ତାକାଲି କ'ଣ କ'ଣ ପ୍ରୋଗ୍ରାମ?
ତାଙ୍କର ବନଜା ମହାନ୍ତି ରହିବେ ଏବଂ ଆଉ ଜଣେ ଅଛନ୍ତି ଆମର ଚିକିତ୍ସକ ଜଣେ ଆସିବେ, ତାଙ୍କର କିଛି ବାର୍ତ୍ତା ରହିବ। ଆଉ ପିଲାମାନେ ଯାହା କହିବେ, ଆମର ପୁରାତନ ଛାତ୍ର ଛାତ୍ରୀ ସେମାନେ ତାଙ୍କର ବାଇଟ୍ ଦେବେ, କିଛି କହିବେ ସେମାନେ। ତାପରେ ଆମର ତ ଭୋଜନ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଯାହା ଛୁଆମାନେ ବହୁତ ଲାଇନ୍ ଅପ୍ ଶୃଙ୍ଖଳାର ସହ ଖାଉଛନ୍ତି। ଆଉ ଗୋଟେ ବହୁତ ଖୁସିର କଥା ଯେ ଗୋଟେ ବହୁତ ଡିସିପ୍ଲିନରେ କାମଟା ଚାଲିଛି, ସେତିକି ବହୁତ ଖୁସି।